ସିମୁଳିଆ ବିଡିଓଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ, କହିଲେ ଚାନ୍ଦା ପାଇଁ ଚାପରେ ଥିଲେ। ସେପଟେ ସିମୁଳିଆ କାର୍ଯ୍ୟାଳୟରେ ପୋଲିସର ଛାନଭିନ, କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ରାଜ୍ୟରେ ଅଫିସର ରାଜ ଚାଲିଛି କହି ସରକାରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଉଠାଇଲେ ବାଲେଶ୍ୱର ବାଲିଆପାଳ ବିଡିଓ ବଦଳି ପ୍ରସଙ୍ଗ। କହିଲେ ପ୍ରତିଶ୍ରୁତି ରଖିଲେନି ଜିଲ୍ଲାପାଳ, ଜନପ୍ରତିନିଧିଙ୍କ କଣ୍ଠକୁ ଚାପି ଦେବାକୁ ହେଉଛି ଉଦ୍ୟମ। ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କର ପୁଳା ପୁଳା ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କାରରୁ ମିଳିଲା 11 ଲକ୍ଷ ଟଙ୍କା। ତାଲଚେର ଅସ୍ତରଙ୍ଗ ଘରେ ଚଢ଼ାଉ ପରେ ମିଳିଲାଣି 24 ଲକ୍ଷରୁ ଅଧିକ ନଗଦ ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। 12ରୁ 15 ଓ 16ରୁ 17 ଯାଏଁ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ମଣ୍ଡିରେ ଚାଲିଛି ମିଲର୍ସଙ୍କ ମନମାନି। ଟାର୍ଗେଟ ନଥିବା କହି ଚାଷୀଙ୍କର ଧାନ ଉଠାଉନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ। ବିଭିନ୍ନ ମଣ୍ଡିରେ ଖୋଲାମେଲାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସାଧାରଣ ନିର୍ବାଚନ ପୂର୍ବରୁ ନାସିକରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ। ରାମକଥା କୁଣ୍ଡ ଏବଂ କଲା ମନ୍ଦିରରେ ପୂଜାର୍ଚ୍ଚନା, ଭକ୍ତଙ୍କ ସହ କଲେ ନାମ ସଂକୀର୍ତ୍ତନ। ଅପରାହ୍ନରେ ମୁମ୍ବାଇ ଯାଇ ଦେଶର ଦୀର୍ଘତମ ସମୁଦ୍ର ସେତୁର କରିବେ ଲୋକାର୍ପଣ।